ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୋର ଏଇ ମେକଅପ୍ ଲୁକ୍ ମୁଁ ସାବିତ୍ରୀକୁ ଫଲୋ କରିକି କ୍ରିଏଟ୍ କରିଛି, ସାବିତ୍ରି ମେକଅପ୍ ଲୁକ୍। ତ ମୁଁ ଏ ଲୁକ୍ କେମିତି କ୍ରିଏଟ୍ କରିଛି, ଆପଣଙ୍କୁ ଡିଟେଲ୍ ଆଗକୁ ଗୋଟେ ଭିଡ଼ିଓ ସେୟାର କରିଛି, ଆପଣ ଦେଖିବେ। ତ ସବୁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସବୁ ମୁଁ ଡିଟେଲ୍ ଡେସ୍କ୍ରିପସନ୍ ମେ ସବୁର ଡିଟେଲ୍ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ଆପଣ ଚେକ୍ ଆଉଟ୍ କରିଦେବେ। ତ ମୁଁ କେମିତି ଲାଗୁଛି, ମୋର ଲୁକ୍ କେମିତି ଲାଗୁଛି, କହିବେ କମେଣ୍ଟରେ। ତ thank you so much, ଭିଡ଼ିଓକୁ ଦେଖନ୍ତୁ।
ତ ଏଠି ମୁଁ ଫାଷ୍ଟରୁ ମଇଶ୍ଚରାଇଜର୍ ଲଗେଇଛି, ସରି, ଟୋନର୍ ଆପ୍ଲାଏ କରିଛି। ଏ ଟୋନର୍ ୱିଥ୍ ମଇଶ୍ଚରାଇଜର୍ ଫେସ୍କୁ ମଇଶ୍ଚରାଇଜିଂ କରିବ ଆଉ ଓପନ୍ ପୋର୍ସକୁ ବି ମିନିମାଇଜ୍ କରିବ। ଦେନ୍ ରୋଜ୍ ୱାଟର୍ ସବୁ ଲଗେଇବା ଦରକାର। ଗରମ ଆକ୍ଚୁଆଲି ଅଛି ସିଜନ୍, ତ ରୋଜ୍ ୱାଟର୍ ବହୁତ ଜରୁରୀ। ତ ରୋଜ୍ ୱାଟର୍ ପରେ ଏଠି ମୁଁ ଲଗାଉଛି ମଇଶ୍ଚରାଇଜର୍, ଇଏ ସନସ୍କ୍ରିନ୍ ଲୋସନ୍। ଯାହା ବି ସବୁ ଡିଟେଲ୍ ମୁଁ କହିଛି କି ମୁଁ ଡିସ୍କ୍ରିପ୍ସନ୍ରେ ମେନସନ୍ କରିବି। ଏଠି ହେଉଛି ମୁଁ ମଇଶ୍ଚରାଇଜର୍ ଲଗେଇବି। ମଇଶ୍ଚରାଇଜର୍କୁ ଭଲ ଭାବରେ ଅବଜର୍ଭ କରିବି, କାହିଁକିନା ଖରା ଦିନରେ ଅଛି, ତ ସନସ୍କ୍ରିନ୍ ଲୋସନ୍ ଲଗେଇବା ବହୁତ ଜରୁରୀ, ନହେଲେ ଆମ ସ୍କିନ୍ ବ୍ଲାକ୍ ଦେଖାଯିବ। ହଁ, ସବୁଠୁ ଏହା ପୂର୍ବରୁ ମୁଁ କହିବି, ମେକଅପ୍ ପୂର୍ବରୁ ଆପଣ ଟିକେ ଆଇସ୍ କ୍ୟୁବ୍ ଫେସ୍ରେ ଲଗେଇ ଦେଇଥିବେ, ତାକି ମେକଅପ୍ ବ୍ଲାକ୍ ହେବନି ଆଉ ଲଙ୍ଗ୍ ଲାଷ୍ଟିଂ କରିବ। ତ ଏଠି ମୁଁ ଲଗାଉଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଏଠି ଲଗାଉଛି ମେବିଲିନ୍ର, ତାକି ଅଳ୍ପ ଟିକେ ଲଗାଉଛି, କାହିଁକିନା ଖରାରେ ଆମକୁ ବାହାରକୁ ଯିବାକୁ ହେବ। ଯାହା ହେଲେ ବି ବାହାରେ ଆମର ପୂଜା କରିବା, ମନ୍ଦିର ଯିବାର ଅଛି, ମନ୍ଦିର ଯିବାକୁ ହେବ। ଘରେ ରହିଲେ ବି ଆମକୁ ଫିର୍ ବି ଗରମ ସିଜନ୍ ନା, ତ ବେଶୀ ଲଗେଇବେନି, ଅଳ୍ପ ମଇଶ୍ଚରାଇଜର୍ ଲଗେଇବେ। ସେଥିପାଇଁ ମୁଁ ଅଳ୍ପ ଲଗେଇକି ବି ହାତରେ କରୁଛି। ବ୍ୟୁଟି ବ୍ଲେଣ୍ଡର୍ ଥ୍ରୁରୁ କରିପାରିବେ, ବଟ୍ ମୋତେ ଟିକେ ହାତରେ ଭଲ ଲାଗେ, କାହିଁକିନା ଏକ୍ସେସ୍ ବି ହେବନି, ମତଲବ ୱେଷ୍ଟ ବି ହେବନି ମୋର ପ୍ରଡ଼କ୍ଟ, ଆଉ ଭଲ ଭାବରେ ଫେସ୍ରେ ଅବଜର୍ଭ ବି ହେଇଯିବ। ତ ଏଠି ମୁଁ ଫାଉଣ୍ଡେସନ୍ ପରେ ଆପ୍ଲାଏ, ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ଏଠି ମୁଁ ସେମ୍ ମେବଲିନ୍ର କମ୍ପାକ୍ଟ ଆପ୍ଲାଏ କରିବି, ଯେଉଁଟାକି ଆପଣ ଦେଖୁଛନ୍ତି, ଯାହାକୁ ମୁଁ ଧରିଛି। ତ ମୋ ମେକଅପ୍ ପୁରା ସେଟ୍ ହେଇଯିବ, ତାପରେ ଭଲ ଲାଗିବ। ଟିକେ ସମୟ ଲାଗିବ, 3-4 ମିନିଟ୍। ଏଇଟା ମତଲବ ବହୁତ ମୋର ଫେଭରେଟ୍ ଏଇ ଫାଉଣ୍ଡେସନ୍ଟା, ମେବଲିନ୍ର ଫିଟ୍ ମି ଫାଉଣ୍ଡେସନ୍। ଦେନ୍ ଲିପଷ୍ଟିକ୍ ମୁଁ ଆଜି ଗୋଟେ ନ୍ୟୁ ଟ୍ରାଏ କରିଛି। ଲିପଷ୍ଟିକ୍ରେ ମୁଁ ଆପଣଙ୍କୁ I shadow ଦେଖେଇବି କେମିତି ଆପଣ ଆପ୍ଲାଏ କରିବେ। ତ ଯାହା ସକାଳ ପ୍ରାୟ ସମସ୍ତଙ୍କ ପାଖରେ ଥିବ ନଥିବ, ସବୁ ଜିନିଷ ଆଡ଼ଜଷ୍ଟ କରିବା ଦରକାର। ସେଇ ଗୋଟେ ମୁଁ ଟ୍ରାଏ କଲି କି ଯେଉଁ କଲର୍ ଲିପଷ୍ଟିକ୍ ଲଗେଇବି, ସେଇ କଲର୍କୁ ଟିକେ ଲଗେଇକି ଦେଖନ୍ତୁ। ମୋର ଟିକେ ରେଡ଼୍ ରେଡ଼୍ ହେଇଗଲା। କାହିଁକି ରେଡ଼୍ ବି କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ସିନ୍ଦୁର ବି ଲଗେଇବାର ଅଛି, ରେଡ଼୍ ଲିପଷ୍ଟିକ୍ ବି ଲଗେଇବେ। ଆଜି ସାବିତ୍ରୀ ଦିନ ରେଡ଼୍ ରେଡ଼୍ ଲଗେଇଲେ ତ ଭଲ ଲାଗେ। ତ ଏଠି ମୁଁ ଆଇଲାଇନର୍ ଲଗେଇବି। ଆକ୍ଚୁଆଲି ଲିପଷ୍ଟିକ୍ ଯେଉଁ I shadow ଆପଣ କଲେ ନା, ସେଇ ଯେଉଁ ଆପଣ ଫେସ୍ ପାଉଡ଼ର ଯେଉଁ ମୁଁ ତା ଯେଉଁ ରୁଫାରେ ମୁଁ କଲି, ତାକୁ ଅବଜର୍ଭ କରେଇଲି, ସେଇଟା ଟିକେ ଚିକିରେ ଲଗେଇଲେ ବି ବ୍ଲସର୍ର ବି କାମ କରିବ, ଏଇଟା ଆହୁରି ଭଲ ଲାଗିବ। ସେମ୍ ସେମ୍ ହେଇଯିବ, ତ ସ୍କିନ୍ ବି ପିଙ୍କ ପିଙ୍କ ଦେଖାଯିବ, ଭଲ ଲାଗିବ। ତ ଆଇଲାଇନର୍ ଲଗେଇଲା ପରେ ଏଠି ମୁଁ ଛୋଟ ଗୋଟେ କ୍ଲିପ୍ ମିସ୍ ହେଇଯାଇଛି। ଏଠି ମୁଁ ସିନ୍ଦୁର ଲଗେଇ ଦେଇଥିଲି ଆଉ ମସ୍କାରା ବି ଲଗେଇ ଦେଇଥିଲି। ତ ଏଠି ମୁଁ ଲଗାଉଛି କାଜଲ। ପ୍ରାୟ ମୁଁ ମେବଲିନ୍ର ପ୍ରଡ଼କ୍ଟ ୟୁଜ୍ କରିଛି, ସବୁ ମୁଁ ଆପଣଙ୍କୁ ମେନସନ୍ କରିଦେବି। ତ ଏଠି କାଜଲ ଲଗାଉଛି ମୁଁ। କାଜଲକୁ ଭଲ ଭାବରେ ଲଗାଇ ସାରିଲା ପରେ ତା ତଳେ ଟିକେ ପାଉଡ଼ର ଲଗେଇଦେବି, ଯେଉଁ ଓପନ୍ ଲୁଜ୍ ପାଉଡ଼ର ହଉ ୟା ତ କମ୍ପାକ୍ଟ ହଉ, ତାକି କାଜଲ ବେଶୀ ଫୈଲିବନି। ତାପରେ ସେମ୍ ଲିପଷ୍ଟିକ୍ ମୁଁ ରଖିଛି ଏଠି 9 ଟୁ 5ର ଗୋଟେ ପିଙ୍କି ସେଟ୍, ପିଙ୍କି ପିଙ୍କ ଆଉ ରେଡ଼୍ର ମିକ୍ସ ମିକ୍ସ ଏମିତି ମୋ ପାଖରେ ଅଛି। ଏଟା ସାଇଡ଼୍ ସେଡ଼୍ ବି ମେନସନ୍ କରିଦେବି। ବହୁତ ଲେଟ୍ରେ ମୁଁ ଏଇଟା ପୋଷ୍ଟ କରୁଛି, କାହିଁକିନା ଟିକେ ବିଜି ସିଡ୍ୟୁଲ୍ରେ ଲେଟ୍ ହେଇଗଲା। ତ ଆପଣଙ୍କୁ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିବ ଆପଣ ମୋତେ କହିବେ କି କେମିତି ଲାଗିଲା ମେକଅପ୍ ଲୁକ୍, ତାକି ଆଉ ରଜ ଲୁକ୍ ବି ଭଲ ଭାବରେ ସବୁ ମୁଁ ଜଲ୍ଦି ଜଲ୍ଦି ନେଇକି ଆସିବି। ଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏ ଭିଡ଼ିଓକୁ। କିନ୍ତୁ ବହୁତ ଜଲ୍ଦିରେ ବି ବନେଇଛି, ବହୁତ ଟାଇମ୍ ବି ଲାଗିଛି ଏଥିରେ। ତ ଏଠି ଆପଣ ଯେଉଁ କଲର୍ର ବ୍ଲାଉଜ୍ ଆପଣଙ୍କର ଥିବ, ସେଇ କଲର୍ର ସେଟ୍ ବଗେରା ପିନ୍ଧିପାରିବେ। ମୁଁ ଯାହା ମୋର ବେଷ୍ଟ ଟ୍ରାଏ କରିଛି। ଏଠି ମୁଁ ମାନେ ଜୁଡ଼ା ବନେଇଦେବି, ଜୁଡ଼ା ବନେଇଲେ ଭଲ ହେବ, କାହିଁକିନା ମୁଣ୍ଡରେ ଓଢ଼ଣୀ ରଖିବାର ଅଛି, ତ ଆମକୁ କମ୍ଫର୍ଟେବଲ୍ ହେବ। ଗରମ ବି ଓପନ୍ ହେୟାର୍ ରଖିଲେ ଭଲ ଲାଗିବନି ଆଉ ଗରମ ବେଶୀ ହେବ। ଦେଖନ୍ତୁ ମୋର ଲୁକ୍ କେମିତି ଲାଗିଲା କହିବେ। Thank you so much, love you all, happy Savitri all of you, thank you.